ଜୟ ଜଗନ୍ନାଥ। ମୁଁ ଦିଦି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଏ କୋଭିଡ଼ କଟକଣା ଭିତରେ ଆମେ ସମସ୍ତେ ଘରେ ରହିକି ବୋର୍ ହେଇଯାଇଥିଲୁ। ତ ଏଇ 2 ବର୍ଷ ସମୟ କେମିତି ବିତିଛି, ସେ କଷ୍ଟ ପରେ ଆଜି ଦୀର୍ଘ 2 ବର୍ଷ ପରେ ପୁଣି ଆଜି ମେଳା ଆସିଯାଇଛି କେନ୍ଦୁଝର କାଳୀ ପଡ଼ିଆରେ। ତାହା ହେଉଛି ଗ୍ରୀଷ୍ମ ମହୋତ୍ସବ। ଚାଲନ୍ତୁ ଦେଖିବା ଲୋକମାନେ ଏଇଠି କେମିତି ମେଳାକୁ ଉପଭୋଗ କରୁଛନ୍ତି।
କେନ୍ଦୁଝର ସହର କାଳୀପଡ଼ିଆଠାରେ ବର୍ଷ ତମାମ ବିଭିନ୍ନ ମେଳା ପଡ଼ିଥାଏ। କିନ୍ତୁ କୋଭିଡ ସକାଶେ ଗତ କିଛି ବର୍ଷ ଧରି ମେଳା ବନ୍ଦ ରହିଥିଲା। କୋଭିଡ ପରେ ପ୍ରଥମ ଥର ଡ୍ରିମ୍ସ କ୍ଲବ ଦ୍ୱାରା ଗ୍ରୀଷ୍ମ ମହୋତ୍ସବ ଆରମ୍ଭ ହେବା ପରେ ସହରରେ ଲୋକଙ୍କ ମଧ୍ୟରେ ଖୁସି ପ୍ରକାଶ ପାଇଛି। କୋଭିଡରେ ଦୀର୍ଘ ଦିନ ଧରି ଘର ଭିତରେ ରହିବା ଦ୍ୱାରା ଲୋକେ ମନୋରଞ୍ଜନ କରିବା ନେଇ ବାହାରକୁ ଆସିପାରିନଥିଲେ। ଏହି ଗ୍ରୀଷ୍ମ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଲୋକ ମେଳାକୁ ଆସିଥାନ୍ତି। ଏହି ମେଳାରେ ବିଭିନ୍ନ ଘରକରଣା ଜିନିଷ ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ବ୍ୟବସାୟୀ ଆସିଥିବାରୁ ଲୋକଙ୍କ ଚାହିଦାକୁ ମେଣ୍ଟାଇବାରେ ସଫଳ ହୋଇପାରିଥିବା ଲୋକମାନେ ପ୍ରକାଶ କରିଛନ୍ତି। ଏଥିସହିତ ବିଭିନ୍ନ ରକମର ଖାଦ୍ୟ ଷ୍ଟଲ୍ ଲୋକେ ବୁଲିବା ସହିତ ଖାଇବାର ମଧ୍ୟ ମଜା ଉଠାଉଛନ୍ତି।
ମେଳା ବନ୍ଦ ହେଇଥିଲା, ଲୋକମାନେ ବହୁତ ଦୁଃଖରେ ଥିଲେ, ଲୋକ ଖୁସି ମନେଇ ପାରୁନଥିଲେ କେମିତି କ'ଣ ଗୋଟେ ହେଇପାରିବ। ଯାଉ ଭଗବାନଙ୍କ ଦ୍ୱାରା କରୋନା ହଟିଯାଇଛି ଏବଂ ଲୋକମାନେ ବହୁତ ମେଳାରେ ଦେଖନ୍ତୁ ବହୁତ ବୁଲୁଛନ୍ତି, ବହୁତ ଆମକୁ ଖୁସି ବି ଲାଗୁଛି। ଏଇଭଳିଆ ଏମିତି ବହୁତ ଭଲ ଭଲ ପ୍ରୋଗ୍ରାମ୍ ହେଉଥିବାରୁ ଏବଂ ବହୁତ ବଢ଼ିଆ ଲାଗୁଛି। ଏବଂ ମେଳାରେ ଯେତିକି ଷ୍ଟଲ୍ ପଡ଼ିଛି, ବହୁତ କିଣାକିଣି ବି ଲୋକମାନେ କରୁଛୁ, ଆମେ ବି ବହୁତ କିଣୁଛୁ, ଯାହା ଆମକୁ ବହୁତ ଭଲ ଲାଗୁଛି।
ବହୁତ ତ ଖୁସି ଲାଗୁଛି। ଆଉ 2 ବର୍ଷ ହେଲାଣି ମଣିଷ ଘରେ ବସି ବସି ପୁରା ବୋର୍ ହେଇଯାଉଥିଲା। ତେଣୁକରି ଏଭଳି ମେଳା ପଡ଼ିବା ଦ୍ୱାରା ଆମ ମନ ବହୁତ ଭଲ ଲାଗୁଛି। ଆଉ ବହୁତ ଭଲ ଲାଗୁଛି ଦେଖିକି ଲୋକଙ୍କର ଯେଉଁ ଖୁସି ଦେଖିବାକୁ ମୋତେ ଆହୁରି, ମୁଁ ସେଇଥିପାଇଁ ଆହୁରି ଦେଖିବାକୁ ଆସିଛି ଏଠିକି।
ବହୁତ ଖୁସି ଲାଗୁଛି। କରୋନା ପରେ ଏଇଟା ହେଉଛି, 2 ବର୍ଷ ପରେ ବହୁତ ଖୁସି ଲାଗୁଛି। ଖାଇବା ତ ସବୁ ଆସିଛି, ଯେଉଁ ପତ୍ରପୋଡ଼ାର ସବୁ ଚିଙ୍ଗୁଡ଼ି, ପତ୍ରପୋଡ଼ା, ଚିକେନ୍ ସବୁ ଆସିଛି।
ଏଗୁଡ଼ା ଦେଖିକି ବହୁତ ମଜା ଲାଗୁଛି, ଟାଇମ୍ ପାସ୍ ବି ହେଉଛି। ନାଇଁ, ସବୁ ତ ଭଲ ହେଇଛି, କିନ୍ତୁ ସେଫ୍ଟିରେ ଟିକେ ଏନ୍ଜୟ କରିବାଟା ଭଲ, ଯେମିତି ଡେଞ୍ଜର ନ ହଉ ଆଗକୁ।
2 ବର୍ଷ ପରେ ମାନେ କିଛି ମହୋତ୍ସବ ପଡ଼ିଛି କେନ୍ଦୁଝରରେ, ବହୁତ ଲୋକ ଗହଳି ବି ରହୁଛି। ମାନେ ଏଠି କିଛି କରୋନାର ସେମିତି ସେଫ୍ଟି କି ମତଲବ ସେଫ୍ଟି କି ପ୍ରିକସନ୍ ନେଉନାହାନ୍ତି, ବଟ୍ ଲୋକ ବହୁତ ଏନ୍ଜୟ କରୁଛନ୍ତି।
ମେଳା ବହୁତ ଭଲ ଲାଗୁଛି, ଏନ୍ଜୟେବୁଲ୍ ହେଉଛି ଆଉ ବହୁତ ଲୋକ ବି ଆସିଛନ୍ତି ଆଉ ବହୁତ ଭଲ ହେଇଛି। କିନ୍ତୁ ଟିକେ ମାନେ କୌଣସି କରୋନା ପ୍ରୋଟେକ୍ସନ୍ ଭିତରେ କେହି ମାନେ ଆଟେଣ୍ଡ କରୁନାହାନ୍ତି, ସେଇଟା ଦୁଃଖ ଲାଗୁଛି। କରୋନା ଯେହେତୁ ରହିଛି ବର୍ତ୍ତମାନ ସୁଦ୍ଧା, ଆଉ ସେଇଟା ବି ଟିକେ ଦେଖିକି ସମସ୍ତେ ଏନ୍ଜୟ କରିବା ଦରକାର।
ନିଶ୍ଚିତ ଭାବରେ ଏହା ଖୁସିର ବିଷୟ, କାରଣ 2 ବର୍ଷ ପରେ ଲୋକ ଯେଉଁ ଘର କୋଣ ଭିତରେ ଲୁଚିକି ରହିଥିଲେ, ଯାହା ହଉ ଗୋଟେ ଖୁସିର ମାହୋଲ ସୃଷ୍ଟି ହେଇଛି। ଲୋକମାନେ ବହୁତ ଉପଭୋଗ କରୁଛନ୍ତି। ଷ୍ଟଲ୍ ମଧ୍ୟ ଅଧିକ ରହିଛି। ଦୋଳିଠୁ ଆରମ୍ଭ କରି ସମସ୍ତେ ଉପଭୋଗ କରୁଛନ୍ତି।
ଜିଲ୍ଲା ବାରି ବାହାରୁ ବି ବହୁତ ଷ୍ଟେଟ୍ ୱାଇଜ୍ ବି ଆସିଛନ୍ତି ସବୁ ମେଳାରେ। ବହୁତ ଜିନିଷ ମିଳୁଛି, ମାନେ ଆଚାରଠୁ ଆରମ୍ଭ କରି ଖାଇବା ଜିନିଷ, ତାମାନେ ମାରିଗୋଲ୍ଡ ପଡ଼ିଛି, ତମର ସବୁ ଜିନିଷ ପଡ଼ିଛି ଏଠି, ସବୁ ଜିନିଷ ଆଭେଲେବୁଲ୍ ଅଛି। 2 ବର୍ଷ ହେଲାଣି କେଉଁଝରବାସୀ ପୁରା ଶୁଷ୍କ ଅବସ୍ଥାରେ ପଡ଼ିଥିଲେ, ତେଣୁ ବହୁତ ସୁନ୍ଦର ହେଇଛି, କାର୍ଯ୍ୟକ୍ରମ ବି ବହୁତ ସୁନ୍ଦର ହେଇଛି।
ବିଭିନ୍ନ ପ୍ରକାର ଦୋଳି ମେଳାରେ ପଡ଼ିଥିବାରୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହାର ମଜା ନେଉଛନ୍ତି। ଦୀର୍ଘ ଦିନ ଧରି ମେଳା ପଡ଼ିଥିବାରୁ ଲୋକେ ଉତ୍ସାହିତ ହୋଇ ହଜାର ହଜାର ସଂଖ୍ୟାରେ ଲୋକେ ଆସୁଥିବାରୁ ଲୋକଙ୍କ ସୁବିଧା ପାଇଁ ଆୟୋଜକଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏହା ସହିତ ରାଜ୍ୟ ବାହାରୁ ଅନେକ ଆକର୍ଷଣୀୟ ସାମଗ୍ରୀର ଷ୍ଟଲ୍ ଖୋଲାଯାଇଛି। ଗ୍ରୀଷ୍ମ ମହୋତ୍ସବ ବାଣିଜ୍ୟ ମେଳାରେ ବିଭିନ୍ନ କିସମର ଏବଂ ମନୋଲୋଭା ଉପକରଣ ସୁଲଭ ମୂଲ୍ୟରେ ମିଳୁଥିବାରୁ କେନ୍ଦୁଝରବାସୀ ଏହାର ଭରପୁର ଫାଇଦା ନେଉଛନ୍ତି। ଅନ୍ୟପକ୍ଷରେ ମେଳା ଏବଂ ପ୍ରଦର୍ଶନୀ ବନ୍ଦ ରହିଥିବା ବେଳେ କରୋନା ହ୍ରାସ ପରେ ଗ୍ରୀଷ୍ମ ମହୋତ୍ସବ ବାଣିଜ୍ୟ ମେଳା ଏବଂ ମୀନା ବଜାର ଏବେ କେନ୍ଦୁଝରବାସୀଙ୍କ ପାଇଁ ଆକର୍ଷଣୀୟ ପାଲଟିଛି। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି। 100ରୁ ଅଧିକ ଷ୍ଟଲରେ ବିଭିନ୍ନ ଘରକରଣା ସାମଗ୍ରୀଠାରୁ ଆରମ୍ଭ କରି ବିଭିନ୍ନ ଉପକରଣ ଏବଂ ଜରୁରୀ ସାମଗ୍ରୀ କିଣାବିକା ଚାଲିଛି।
ଆମର ହ୍ୟାଣ୍ଡିକ୍ରାଫ୍ଟ ଆଉ ହ୍ୟାଣ୍ଡଲୁମ୍ ଜୋନ୍ରୁ ବେଶୀ ଆସିଛନ୍ତି। ଯେମିତି ଆମର ବନାରସୀ ଶାଢ଼ୀ ହେଇଗଲା, ଆମର ରାଜସ୍ଥାନୀ ବେଡ଼ସିଟ୍ ହେଇଗଲା, ସମ୍ବଲପୁରୀ ଶାଢ଼ୀ ହେଇଗଲା, କୋଲକାତା ଡ୍ରେସ୍ ମେଟେରିଆଲ୍ସ ହେଇଗଲା, ଆପଣଙ୍କର ଲେଡ଼ିଜ୍ ଫ୍ୟାନ୍ସି ଫୁଟୱେୟାରଠୁ ନେଇକି ଜୁଏଲାରୀଠୁ ନେଇକି ଶାଢ଼ୀ ପର୍ଯ୍ୟନ୍ତ ସବୁକିଛି ଏଠି ସୁଲଭ ଦର ମିଳୁଛି।
ଡ୍ରିମ୍ସ ଆନୁକୂଲ୍ୟରେ ସ୍ଥାନୀୟ କାଳିପଡ଼ିଆରେ ଆମ ଦୀର୍ଘ 3 ବର୍ଷ ହେଲାଣି ଏଇ ଯେଉଁ ଗ୍ରୀଷ୍ମ ମହୋତ୍ସବ ଅନୁଷ୍ଠିତ ହେଉଛି। ଯେହେତୁ କରୋନା କଟକଣା ଥିଲା, 2 ବର୍ଷ ହେଲାଣି ବନ୍ଦ ଥିଲା। କରୋନା କଟକଣା ହଟିଲା ପରେ ଯେତେବେଳେ ସରକାର ନିର୍ଦ୍ଦେଶ ଦେଲେ, ତାପରେ ସାମୂହିକ ଏଇ ଯେଉଁ କାର୍ଯ୍ୟକ୍ରମ ସବୁ ହୋଇପାରିବ, ତାପରେ ଆମେ ଏଇ ମେଳାଟି ଆୟୋଜନ କଲୁ, ଗ୍ରୀଷ୍ମ ମହୋତ୍ସବ।
ଆପଣମାନେ ତ ଦେଖିଲେ, 2 ବର୍ଷ ପରେ ଏତେ ସୁନ୍ଦର ମେଳା ଗ୍ରୀଷ୍ମ ମହୋତ୍ସବ ଆସିଥିବାରୁ ଲୋକମାନେ କେତେ ସୁନ୍ଦର ଏନ୍ଜୟ କରୁଛନ୍ତି, କେତେ ସୁନ୍ଦର ଉପଭୋଗ କରୁଛନ୍ତି। ଆପଣମାନଙ୍କୁ ବି ନିଶ୍ଚିନ୍ତ ଖୁସି ଲାଗିଥିବ ତାଙ୍କ ଖୁସି ଦେଖିକି। ମୁଁ କଳିଙ୍ଗ ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ସେ ମୋତେ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ଗୋଟେ ଛୋଟ ସୁଯୋଗ ଦେଇଥିବାରୁ। କାଳିପଡ଼ିଆରୁ ରିପୋର୍ଟର ରଞ୍ଜନ ତ୍ରିପାଠୀଙ୍କ ସହ ରିପୋର୍ଟର ଦିଦି, ମୁଁ ଦିତି ଦାସ।